ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ସମସ୍ତେ ଖୁସିରେ ଥିବେ, ଭଲରେ ଥିବେ। ଆମେ ବି ସମସ୍ତେ ଖୁସିରେ ଅଛୁ। ତ ଆମର ଏବେ ଗାଧୁଆ ପାଧୁଆ ସବୁ ସରିଲାଣି, ଛୁଆଙ୍କ କାମ ସବୁ ସରିଗଲାଣି। ଛୁଆ ଦୁଇଟା ଜଷ୍ଟ ଶୋଇଲେ। ତ ଠାକୁର ପୂଜା ଆମର ହେଉଛି। ଠାକୁର ପୂଜା ସେ କରିଦେଉଛି। ଦେଖନ୍ତୁ, ଆମର ତୁଳସୀରେ ପାଣି ଦିଆହେଉଛି। ସେ ପୂଜା କରିକି ଆସିସାରିଲା ପରେ ମୁଁ ଟିକେ ବହି ବୁଲିବି। ବହି ବୁଲିକି ମୁଁ ଟିକେ ଠାକୁରଙ୍କୁ ମୁଣ୍ଡିଆ ମାରିକି ତୁଳସୀରେ ପାଣି ଦେବି। ତ ଫାଷ୍ଟ ଏଇ କାମଟା ଆଗ ସାରିଦିଏ। ଦେଖନ୍ତୁ ମୁଁ ଏବେ କ'ଣ କରୁଛି। ତ ଶାଗ ଦେବା ପାଇଁ ମାଆଙ୍କୁ କହିଥିଲି, ତାଙ୍କ ଶାଗ ଲାଗି ଯାଇଛି ନଷ୍ଟ ହୁଏ। ତ ମା ଶାଗ ଦେଇଛନ୍ତି। ଏବେ ଏ ଶାଗକୁ ଦେଖନ୍ତୁ, ମାନେ ବାଇରେ ଶାଗ ଆମର ଇଆଡ଼େ ଆମର ହେଉଛି ନେଉଟିଆ ଶାଗ। ଆଉ କାଟିକି ମା ଜଣେ ଦେଇଛନ୍ତି, ତାକୁ ମୁଁ ବାଛି ବୁଛି ଦେବି ଘାସ ଫାସ। ଦେଖନ୍ତୁ କେତେ ବଡ଼ ବଡ଼ ଘାସ ରହୁଛି ଏମିତି। ଏ ଘାସକୁ ବାଛିଦେବି, ବାଛି ଦେଇକି ତାକୁ ଧୋଇକି ଛାଣିଦେବି। ଛାଣି ଦେଇକି ମୁଁ ପୂଜା ଟିକେ କରିଦେବି। ତାପରେ ଆମର ସକାଳେ ଟିଫିନ୍ ହେଇଯାଇଛି, ଆମର ସିମେଇ ହେଇଯାଇଛି, ସମସ୍ତେ ଖାଇଛନ୍ତି। ସମସ୍ତେ ବୋଲି ୟାଙ୍କ ପାଇଁ କରିଥିଲି, ଆଉ ସେ ଖାଇନାହାନ୍ତି, ଥୁଆ ହେଇଛି। ଦେଖନ୍ତୁ, ମୁଁ ଶାଗ ଧରିକି ବସି ପଡ଼ିଲି। ଏଟା ବି ଗୋଟେ ପ୍ରକାର ଶାଗ। ଏଇଟା କି ଶାଗ ମୁଁ ଜାଣିନି। ଦୀପାଲି, ଏଇଟା କି ଶାଗ କିଲୋ? ମୁଁ ଖାଆନ୍ତିନି। ଏଇଟା ନେଉଟିଆ, ନେଉଟିଆ ଖଡ଼ା ପତ୍ର ମିଶିକି ଅଛି। ଏଇଟା କି ଶାଗ ମୁଁ କେତେ ଘାସ ବାହାରୁଛି। ବାଗେଇ କାଟୁନି ନୁହଁ, ଏଇଟା ଏଇ ଯେଉଁ ମୂଳ
ବଡ଼ ବଡ଼
ଏମିତି ସବୁ ଯେଉଁଟା ଲମ୍ବା ଅଛି, ତାକୁ ଏମିତି ଅଧାରୁ ଛିଡ଼େଇ ଦେଇକି ଫୋପାଡ଼ି ଦେବା। ଏମିତି ବାଛି ଦେଇକି, ଏମିତି ବାଛି ଦେଇକି ତାକୁ ଧୋଇ ଧୁଆ ଦେବା। ଧୋଇ ଧୁଆ ଦେଇକି ତାକୁ ଟିକେ ଭାଜି ନେବା। ଏ ଶାଗ ଖାଇଲେ ବହୁତ ବଢ଼ିଆ ଲାଗିବ। ବାରି ଶାଗ ଟେଷ୍ଟ ବି ଆସିବ। ତେଲ ଟିକେ ଅଧିକ ଦେଇକି ଭାଜିଦେବା, ପିଆଜ ତେଲ ଦେଇକି। ଭାତ ଫୁଟିବ କି କ'ଣ? ଉତୁରୁଛି। ବନ୍ଦ କଲୁ ନା ସିମ୍ କଲୁ? ମୁଁ ଟିକେ ପାଣି ଦେଇ ଦେଇକି ଆସେ ତୁଳସୀରେ। ଦେଖନ୍ତୁ, ଆମର ସିମେଇ ଅନଲାଇନରେ ବିସ୍କୁଟ୍ ମଗେଇଥିଲା, କାଜୁ ବିସ୍କୁଟଟା। ସିମେଇ ସେ ଖାଉଛି। ମୁଁ ଯାଉଛି ଠାକୁରଙ୍କ କତିରେ ପାଣି ଦେଇ ଦେଇକି ଆସିବି, ତାପରେ ଖାଇବୁ, ଶାଗ ବାଛିଦେବୁ। ଆମର ଭାତ ବସି ସାରିଛି ଆଉ ସନ୍ତୁଳା ବି ରେଡ଼ି ହେଇଯାଇଛି। ଖାଲି ଡାଲି ଟିକେ ହେବ, ଶାଗ ଭଜା ହେବ। ଆଉ ତ ଏତେ କାମ ଅଛି, ଆଉ ଟିକେ କ'ଣ ବାଗେଇକି ତ କାମ ଅଛି। ଆଉ ଶାଗ ଭଜା ହେବ, ଡାଲି ହେବ, ସନ୍ତୁଳା ଫୁଟା ହେବ, ଭାତ ଫୁଟୁଛି, ଭାତ ଗଳା ହେବ। ଏଇସବୁ କାମ ଆମର ଏମିତି ରହିଛି। ଲଙ୍କା ଭଜା ଦୁଇଟା ଭାଜିଥାନ୍ତେ। ଲଙ୍କା ଆମର ଯେଉଁ ଭଜା ହେଇଥିଲା ଆପଣମାନଙ୍କୁ ଦେଖେଇଥିଲି, ଲଙ୍କା ଭଜା ଆଜି ସରିଯାଇଛି। ଆଉ କାଲି ମୁଁ ଆପଣମାନଙ୍କୁ ଦେଖେଇଛି କେତେ ଆମର ଲଙ୍କା ଅଛି, କଞ୍ଚା ଲଙ୍କା। ସେସବୁ ଲଙ୍କାକୁ ପୁଣି ଭଜା ହେବ, ଖିଆ ହେବ। ମୁଁ ଯାଉଛି ଆଗ ବହି ଟିକେ ବୁଲେଇ ଦେଇକି ତୁଳସୀରେ ପାଣି ଦେଇଦିଏ, ତାପରେ ଶାଗ ବାଛିଦିଏ। ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଦେଖିବା, ଆଜି ଗୋଟେ ଖାଇବାର ଭିଡ଼ିଓ ଆଣିବା, ବହୁତ ଦିନ ହେଲା ଆଣିନି। ଖାଇ ଚାଲିଛି ବିସ୍କୁଟ ଇଏ ପକେଇ। ମୁଁ ଯାଉଛି ମାଲ ଦୀପାଲି, ପାଦଟା କ'ଣ ହେଇଛି, ମୁଁ ଚାଲିପାରୁନି। ମୁଣ୍ଡଟା ବୁଲେଇଦେଲା କାହିଁକି? ଦେଖନ୍ତୁ, ଆମର ଠାକୁର ପୂଜା ରେଡ଼ି ହେଇଯାଇଛି। ଠାକୁର ପୂଜା ସରିଛନ୍ତି। ମୁଁ ବର୍ତ୍ତମାନ ବହି ବୁଲିବି। ବହି ବୁଲିକି ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ ସେମାନେ, ଆମର ଶାଗ ରେଡ଼ି ହେଇଗଲା। ସବୁ ମିଶିକି ବାଛିଦେଲି। ଦେଖନ୍ତୁ, ଏବେ ତାକୁ ମୁଁ ଧୋଇଦେବି। ଧୋଇ ଦେଇକି ତାକୁ ନିଗାଡ଼ି ଦେବା। ତାପରେ ପିଆଜ ଫିଆଜ କାଟିଦେବା। ତାପରେ ଶାଗ ଭଜା ହେବ। ତାପରେ ପଖାଳ ଖିଆ ହେବ।
ମାମା କୋଉଟା କୋଉଟା ପଖାଳ ଖାଇଟା? କୋଉଠି ମାମା ସାଙ୍ଗରେ ପଖାଳ ଖାଇବ? କୋଉଠି ମୋ ପଖାଳ ଖାଇଟା?
ଦେଖନ୍ତୁ, ଏତିକି ସବୁ ଅଳିଆ ବାହାରିଲା, ଘାସ ତା।
ଚଗଲିଟା, ଚଗଲିଟା, ଚଗଲିଟା।
ଏବେ ମୁଁ ଯାଉଛି ତାକୁ ଧୋଇଦେବି। ଧୋଇ ଦେଇକି ତାକୁ ନିଗାଡ଼ି ଦେବା। ନିଗାଡ଼ି ଦେଇ ଭାଜିବା ଶାଗ। ତାପରେ ପଖାଳ ଖାଇବା। ପଖାଳ ଖାଇବାର ଭିଡ଼ିଓ ମୁଁ ଆପଣମାନଙ୍କୁ ଦେବି। ଆଉ କିଛି ଶାଗ ପକେଇବା ନା ଏଇଗୁଡ଼ା ଖାଲି କରିଥିବା ନା ଉପରକୁ ଯିବା?
ନା, ସନ୍ତୁଳା ତ ହେଇଛି ଆଉ।
ଏତିକି ହେଇଯିବ ନା ନ ପକେଇଲେ ପାଣି ବାହାରିବ?
ହଁ, ନ ପକେଇଲେ ପାଣି ବାହାରିବ।
ଚାଲନ୍ତୁ ଉପରକୁ ଯିବା। ଉପରକୁ ଗଲେ ଛାତ ଉପରକୁ ଯିବା। ଛାତ ଉପରକୁ ଶାଗ ଦୁଇଟା ଆଣିକି। ତ ମା ମାଲୋ, ମୋ ପାଦଟା କ'ଣ ହେଇଛି? ପାଦ। ଆସ ଆସ, ଛାତ ଉପରକୁ ଯିବା। ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଜିନିଷ, ମାନେ ମୁଁ ଯେଉଁ ଆପଣଙ୍କୁ ଘଷି ପରା ଭିଡ଼ିଓ ଦେଇଥିଲି, ଦେଖନ୍ତୁ ଆମର ଘଷି 2ଟା ବସ୍ତା, ଏଇଟା ଗୋଟେ ବସ୍ତା, 3ଟା ବସ୍ତା ରେଡ଼ି ହେଇଯାଇଛି। ଏପଟେ ଦେଖନ୍ତୁ, ଆମର ଏ ଟପ୍ ଦୁଇଟା ଆଙ୍କରେ ଲାଗିଛି ବାଇଗଣ ତଳି। ଏମିତି ଦେଖନ୍ତୁ, କଖାରୁ ଗଛ, ବୋଇତାଳୁ ଗଛ ଏମିତି ମରିଯାଉଛି, କାହିଁକିନା ଛାତରେ ଅଧିକ ଟାଣ ଖରା ରହୁଛି, ଛାତ ତାତିକି ରହୁଛି, ସେଥିପାଇଁ ଏମିତି ହେଉଛି। ଦେଖନ୍ତୁ, କଲରା ଗଛ କେତେ ବଡ଼ଟେ ହେଇଥିଲା, ସବୁ ମଳି କଲରା ଯାହା ହେଲା ସବୁ ପାଚିକି ନଷ୍ଟ ହେଇଗଲା। ଲଙ୍କା ଗଛରେ କଷି ପଡ଼ିଛି ଫୁଲ। ପୋଇ ଗଛଟି ଆମର ଏତେ ଉପରକୁ ଗଲାଣି। ଏମିତି ଚାଲିଛି। ଶାଗ ଦୁଇଟା ନେବା, ଶାଗରେ ପକେଇକି ଭାଜିବା ମୁଗୁନା ପତ୍ର ଦୁଇଟା। ବହୁତ ଦିନ ହେଲା ଆମର ମୁଁ ଆସିନି ଛାତ ଉପରକୁ, ବହୁତ ଦିନ ହେଲା ଛାତ ଉପରକୁ ଆସିନି। ଦେଖନ୍ତୁ ଶାଗ ସବୁ କେମିତି ହେଇଛି, ବଢ଼ିଆ ଲାଗିବ। କଷି ଶାଗ ନେବାନି, କାହିଁକିନା ଶାଗ ଅଛି ଆମର କଷି। ଯଦି କଷି ଶାଗ ନେଇଯିବା, ସେ ଆହୁରି କଷି ହେଇଯିବ, ପାଣି ବେଶୀ ବାହାରିବ, କାଦୁଅ ଭଳିଆ ହେଇଯିବ। ଦେଖନ୍ତୁ, ପିଜୁଳି ଗଛରେ ଟିକେ ପିଜୁଳି ହେଇଛି ମାମୁଁ ଘର। ଅଳ୍ପ ଶାଗ ନେବା, ଯେହେତୁ ଆମର ସେ ଶାଗ ଟିକେ ଅଧିକ ଅଛି, ଅଧିକ ଦରକାର ପଡ଼ିବନି। ଦେଖ ସେମାନେ, ଆମର ଶାଗ ମୁଁ ତୋଳି ନେଲି। ଯିବା ଏବେ ତଳକୁ। ଦେଖନ୍ତୁ, ଗୋଡ଼ ପୁରା ତାତି ଯାଉଛି ଲୋ। ଏତିକି ଶାଗ ଆସିଲା, ଆଉ ବେଶୀ ମୁଁ ଆଣିଲି। ଅଧିକ ହେଲେ ଶାଗ ଭଲ ଲାଗିବନି, ଅଳ୍ପ ଜିନିଷଟା ଭାଜିବ, ତା'ର ଟେଷ୍ଟ ରହିବ। ସେଥିପାଇଁ ମୁଁ ଏତିକି ଆଣିଲି। ଦେଖିବା, ଭାଜିଦେବା। ମୁଁ ଧୋଇ ଧୁଆ ଦେଇକି ରେଡ଼ି କରିଦିଏ, ଖାଇଲା ବେଳେ ଦେଖାହେବା। ମାନେ ଆମର ପଖାଳ ଖାଇବା ଟାଇମ୍ ହେଇଗଲା। ଟାଇମ୍ ଆସି 11:30 ହେଲାଣି। ଆମର ପଖାଳ ଖିଆ ହେଉଛି। ପଖାଳକୁ ସନ୍ତୁଳା, ଛୁଇଁ ଆଳୁ ପଡ଼ିକି, ଏପଟେ ବାଦାମ ଚଟଣି ଆଉ ଲଙ୍କା ଭଜା, ମାନେ ଲଙ୍କା ରାଇ, ମସୁର ଡାଲି, ଶାଗ ଭଜା। ଏତିକି ନା ଆଉ କ'ଣ ହେଇଥିଲା?
ଏତିକିରେ ଆମର ଖିଆ ହେଉଛି। ତା ଚାଟି ଚୁଟି ଖାଇସାରିଲାଣି। ମୁଁ ଆସିଛି, ଆମେ ଖାଇଦେବା ଭାତ। ଗରମ ହେଉଛି, ଛୋଟ ଫ୍ୟାନ୍ଟା ଲଗେଇନଥାନ୍ତେ। ସିଏ
ଏଇଟା ଯେମିତି ଦେବି
ସାଉ ପାଇବ ନୁହେଁ ବୋଲ।
କହୁଛି। ବୋଲ ନା ପକେଇ ଦେଇଥିବ।
ବାଦାମ ଚଟଣି।
ତୋ ମୁହଁ ଆସୁନି, ତୋ ମୁହଁ ଆସୁନି।
ଛାତିରେ ଅଟକିଲା।
ତୁ ଏମିତି ମାରିଲେ ପୁରା ବାହା ବାହା ପାଉଛି। ଆମର ଏଇଟା ଏପଟକୁ ବୁଲା, ଏପଟକୁ ବୁଲା। ଏଟା ଘାଉ ଘାଉ ସାଉଣ୍ଡ ଶୁଭୁନି। ବୁଢ଼ା ଛୁଇଁ।
ଦୁଇ ଜଣ ଖାଉଛୁ। ଘରେ ସମସ୍ତେ ଖାଇସାରିଲେଣି, ଖାଲି ଆମେ ଦୁଇ ଜଣ ବାକି ଅଛୁ। ଏବେ ଖାଇବୁ, ଟିକେ ଖାଇଦେଇକି ତାକୁ ଶୋଇକି ଟିକେ ହଜମ କରିଦେବୁ। ତାପରେ ପୁଣି 3ଟା ବେଳକୁ, 4ଟା 5ଟା ବେଳକୁ ଖିଆ ହେବ, କାହିଁକିନା ଆଜି ଶନିବାର ଅଛି। ପୁଣି ଦିନରେ ଖିଆ ହେବ, ରାତିରେ ଦେଖିବା କ'ଣ କରିକି ଖାଇଦେବା ଆଉ।
ଚାକର ଚାକରାଣୀ ପଛରେ ଖାଆନ୍ତି, ଜାଣିଛ ନା? ମୁଁ ଭଲ ସେଇଟା। ଏବେ ଯୋଉ ଟିଫିନଟା କରିଦଉଛୁ।
ମୁଁ ଖାଇଦିଏ, ତାପରେ କଥା ହେବା।